ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ନମସ୍କାର, ଧରିତ୍ରୀ ଲାଇଭ୍ର ରଜ ସ୍ପେଶାଲ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ତେବେ ଆଜି ରଜ ସ୍ପେଶାଲ ଏପିସୋଡରେ ଆମେ ଆସିକି ପହଞ୍ଚି ଯାଇଛୁ ପାନ୍ଥ ନିବାସଠାରେ। କିନ୍ତୁ ଏଥରର ରଜରେ ନା ଅଛି ଦୋଳିର କଟମଟ ଶବ୍ଦ, ନା ହିଁ ଅଛି ଝିଅମାନଙ୍କର କୋଳାହଳ, ନା ହିଁ କୌଣସି ଝିଅ ବାହାରେ ବଜାରରେ ପ୍ରସାଧନ ସାମଗ୍ରୀ କିମ୍ବା ଶାଢ଼ୀ ଚୁଡ଼ି କିଣିବାର ଦେଖିବାକୁ ମିଳୁଛନ୍ତି, ନା ହିଁ ଫିଲ୍ମ ଯିବାର ମଜା। ହେଲେ ବି ଏଥର ରଜରେ ଆମର ଆଶା ମଉଳି ନାହିଁ। ଆମେ ଘରେ ବସିକି ରଜର ମଜା ନେବା ପାଇଁ ସବୁ ଜାଗାରେ ଏବେ ଅନଲାଇନ୍ର ବ୍ୟବସ୍ଥା କରାଯାଇଛି। କେମିତି ଆପଣମାନେ ଅନଲାଇନ୍ରେ ଘରେ ବସିକି ରଜର ପିଠାଠୁ ଆରମ୍ଭ କରି ରଜ ପାନ ପର୍ଯ୍ୟନ୍ତ ମଜା ନେଇପାରିବେ, ସେ ସବୁ ବ୍ୟବସ୍ଥା କରିଛନ୍ତି। ଓଟିଡିସି ପକ୍ଷରୁ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି। ତେବେ ଚାଲନ୍ତୁ ଯିବା, ଓଟିଡିସିର ପାନ୍ଥ ନିବାସଠାରେ କ'ଣ ସବୁ ଆୟୋଜନ କରାଯାଇଛି ସେ ସମ୍ପର୍କରେ ଯାଇକି ବୁଝିବା। ରଜର ପାରମ୍ପରିକ ପିଠାର ସ୍ୱାଦ ଚଖେଇବାକୁ ଓଟିଡିସି ପକ୍ଷରୁ ପିଠା ଅନ୍ ହ୍ୱିଲ୍ ଗାଡ଼ିର ବ୍ୟବସ୍ଥା କରାଯାଇଛି। ପାନ୍ଥ ନିବାସରେ ଓଟିଡିସି ପକ୍ଷରୁ ଆଜି ରଜ ଉତ୍ସବର ଶୁଭାରମ୍ଭ ହୋଇଛି। ରାଜଧାନୀର ବିଭିନ୍ନ ଛକରେ ପିଠା ଅନ୍ ହ୍ୱିଲ୍ ଗାଡ଼ି ଠିଆ ହେବ। ଲୋକମାନେ ଏଠାରୁ ନିଜ ମନପସନ୍ଦର ରଜର ପିଠା କିଣି ଖାଇପାରିବେ। କିନ୍ତୁ ପିଠା କିଣିବାକୁ କରୋନା କଟକଣା ବି ମାନିବା ବାଧ୍ୟତାମୂଳକ। ସାର୍, ଏଥରକ ପାନ୍ଥନିବାସରେ କ'ଣ ସବୁ ବ୍ୟବସ୍ଥା ହେଇଛି ରଜ ପାଇଁ?
ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ରଜର ଅଭିନନ୍ଦନ ଜଣାଉଛି। କରୋନା ଭାଇରସ୍ ଯୋଗୁଁ ଆମେ ବହୁତ ନିରାଡମ୍ବର ଭାବେ ପାଳନ କରୁଛୁ। ଏଥର ଆମେ ପିଠା ଅନ୍ ହ୍ୱିଲ୍ କରିଛୁ, ଯେଉଁଟାକି 6ଟା ଜାଗାରେ ଆମେ ପିଠା ଦେଉଛୁ। ଗୋଟେ ପଟିଆ ଛକ, ମାଷ୍ଟର କ୍ୟାଣ୍ଟିନ୍, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର, ଖଣ୍ଡଗିରି, ଏଇଭଳି ଜାଗାରେ ବିଭିନ୍ନ ଜାଗାରେ ଆମେ ଦେଉଛୁ। ଆଉ ଯେଉଁମାନେ ପିଠା ମଗେଇବାକୁ ଚାହୁଁଛନ୍ତି, ଆମେ ମଧ୍ୟ ଗୋଟେ ଟେଲିଫୋନ୍ ନମ୍ବର ଜାରି କରିଛୁ। ସେ ଟେଲିଫୋନ୍ରେ ଦେଲେ ଆମେ 5 କିଲୋମିଟର ଭିତରେ ମଧ୍ୟ ପିଠା ଆମେ ହୋମ୍ ଡେଲିଭରି କରୁଛୁ। ଏଥର ଆମେ ରଜ ଦୋଳି ଲଗେଇଛୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ରଜରେ କାହାକୁ ବସିବାକୁ ଦେଇନାହୁଁ, କାରଣ କରୋନା ଭାଇରସ୍ ଯୋଗୁଁ। ଗହଳି ମଧ୍ୟ କରୁନୁ, ସରକାରଙ୍କ ନିୟମ ଅନୁସାରେ ପାଳନ କରୁଛୁ। ଆମେ ମଣ୍ଡା ପିଠା କରିଛୁ, କାକରା ପିଠା କରିଛୁ, କ୍ଷୀର ଗଜା କରିଛୁ, ଆରିସା ପିଠା, ପୋଡ଼ ପିଠା, ଯେଉଁଟାକି ଆମର ଗାଁ ଗହଳିରେ ଯେଭଳି ତିଆରି ହୁଏ ଆମେ ସେଇଭଳି ଭାବେ ତିଆରି କରୁଛୁ। ଭୁବନେଶ୍ୱର ଲୋକମାନେ ଯେଉଁମାନେ ଟାଉନରେ ରହୁଛନ୍ତି, ସେମାନେ ଗାଁ ଗହଳିର ପୁରୁଣା ଐତିହ୍ୟକୁ ମନେ ପକାଇବା ପାଇଁ ଆମେ ଏଇଟା ପାଳନ କରୁଛୁ। ଯେହେତୁ କି ବର୍ତ୍ତମାନ ବହୁତ ସବୁ ଜାଗାକୁ ଯାଇ ହେଉନି, ଆଉ ପିଠା ନହେଲେ ଆମର 7ଟାରୁ 11ଟା ଭିତରେ ମିଳିବ। ସେମାନେ ମଧ୍ୟ ପାଖରୁ ଯାଇ ଆଣିପାରିବେ ପିଠା। ଆଉ ପିଠା ଅନଲାଇନ୍ରେ ଯେଉଁମାନେ ଆମର ଟେଲିଫୋନ୍ ନମ୍ବର ଗୋଟେ ଜାରି କରୁଛୁ, ଟେଲିଫୋନ୍ରେ ଯଦି ସେମାନେ ମଗାଇବେ ଆମେ 5 କିଲୋମିଟର ଦେଇପାରିବୁ।
ତେବେ ଫ୍ରେଣ୍ଡସ୍, ରଜର ମଉଜରେ ଏଥର ଲକଡାଉନର କଟକଣା ଲାଗିଯାଇଛି ସତ, କିନ୍ତୁ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସୁରକ୍ଷିତ ଭାବେ ରଜକୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ଆଉ ରଜରେ ରଜର ସ୍ପେଶାଲ ପାନ ଆଉ ପିଠା ନିହାତି ଭାବରେ ଖାଆନ୍ତୁ। ତେବେ ରଜ କେମିତି ଆପଣ କାଟୁଛନ୍ତି ଆମକୁ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।